ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 2026 ମସିହା 2006 ଆମର ଜାନୁଆରୀ 6ରୁ 2020 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଚାଷୀ ଏବଂ ଚାଷର ଉନ୍ନତି ପାଇଁ ଜଳସେଚନ କିଭଳି ପ୍ରପର ମାର୍ଗରେ ଚାଷୀମାନେ ଆମର ପାଣି ପଞ୍ଚାୟତ ମାଧ୍ୟମରେ ପରିଚାଳନା କରିବେ, ତାକୁ ଆମେ ଆଜି ଏଠି ଉପସ୍ଥାପନ କଲୁ ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ତାଙ୍କର ସେମାନଙ୍କର ମତ ପ୍ରକାଶ କଲେ। ଏବଂ ଆଜି ଯେହେତୁ ଏତେ ସମସ୍ତେ ଉପସ୍ଥିତ ଥିଲେ, ଆମେ ଆଜି ଖୁସି ଯେ ଆମର ଚାଷୀ ଭାଇମାନେ ତାଙ୍କର ଚାଷରେ କେମିତି ଉନ୍ନତି କରିବେ, ସେଥିପାଇଁ ଆମେ ଯତ୍ନବାନ ହେବୁ।
ଆମର ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଆଜି ସବ୍ ଡିଭିଜନ ଲେଭେଲର ପ୍ରୋଗ୍ରାମ ହରିଶଙ୍କର ବାବାଙ୍କ ପୀଠରେ ଆମର ନନ୍ଦୁପୋଲା ଗ୍ରାମ ପଞ୍ଚାୟତ ଖପ୍ରାଖୋଲ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଆଜି ଆମର ଅତି ଖୁସିର ବିଷୟ କି ଆମ ବ୍ଲକକୁ ଆଜି ଚୟନ କରାହେଇଛି ଏହି ସବ୍ ଡିଭିଜନ ଲେଭେଲର ପ୍ରୋଗ୍ରାମଟା ଅନୁଷ୍ଠାନ କରିବା ପାଇଁ। ଏଥିରେ ଆମର ପିଆର୍ ଡିପାର୍ଟମେଣ୍ଟ ଆମର ସମସ୍ତଙ୍କୁ ଇନଭଲ୍ଭ ମଧ୍ୟ କରାଇଛନ୍ତି। ଯେହେତୁ ଆପଣ ଜାଣିଛନ୍ତି, ଖପ୍ରାଖୋଲ ବ୍ଲକ ମାଇଗ୍ରେସନ୍ ପ୍ରୋନ୍ ବ୍ଲକ ଆଉ ଏବଂ ଗ୍ରାମୋଦୟ ବ୍ଲକ ମଧ୍ୟ। ତ ସେଥିରେ ଆମର ଯେତେ ଆମେ ମାଇଗ୍ରେସନ୍ ପ୍ରୋନ୍ ଫ୍ୟାମିଲିଜ୍ ମାନଙ୍କୁ ଆମେ ଯଦି ତାଙ୍କର ଲାଇଭଲିହୁଡ଼, ସଷ୍ଟେନେବୁଲ୍ ଲାଇଭଲିହୁଡ଼ ଯଦି ଦେବାକୁ ଚାହୁଁଛେ, ଆମକୁ ନିହାତି ଭାବରେ ଇରିଗେସନ୍ ତାଙ୍କର ବହୁତ ମୁଖ୍ୟ ଭୂମିକା ନିର୍ବାହ କରୁଛି। ତ ସେଥିପାଇଁକା ଆମର ମାଇକ୍ରୋ ଇରିଗେସନ୍ର ଡିପାର୍ଟମେଣ୍ଟର ଏଥିରେ ଅନ୍ତର୍ଭୁକ୍ତ ନିହାତି ରହିବା ଦରକାର। ତ ଏହି ପାଣି ପଞ୍ଚାୟତ ପକ୍ଷରେ ଆମେ ଯେଉଁ ଇରିଗେସନ୍ ଆମେ ଏରିଆକୁ ଡେଭଲପ୍ କରିବାକୁ ଚାହୁଁଛେ, ବଢ଼େଇବାକୁ ଚାହୁଁଛେ ତା କଭରେଜକୁ, ନିହାତି ଭାବରେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଏବଂ ଆଗାମୀ ଦିନରେ ଆମର ଖପ୍ରାଖୋଲ ବ୍ଲକ ନିହାତି ଭାବେ ଏହି ଇରିଗେସନ୍ର ସୁବିଧା ନେଇକି ଆମେ କ୍ରପ୍ ଡାଇଭର୍ସିଫିକେସନ୍ କରିବା ଏବଂ ଅନ୍ୟ ଭେଜିଟେବୁଲ୍ସ ମାନେ ଗ୍ରୋ କରିକି ଆମ ଫାର୍ମରମାନେ କେମିତି ଅଧିକା ଇନକମ୍ କରିପାରିବେ, ସେ ବିଷୟରେ ମଧ୍ୟ ଆମେ ଆଗକୁ ପଦକ୍ଷେପ ନେବୁ। ଏବଂ ସେମାନଙ୍କୁ ସବୁ ଦୃଷ୍ଟିରୁ କେମିତି ଆମେ ହେଲ୍ପ କରିକି ସେମାନେ ଯେଉଁ ଦାଦନ ଖଟି ଯାଉଛନ୍ତି, ସେମାନେ ଆଉ ନେଇ ଯିବେନି ଏବଂ ଗୋଟେ ସଷ୍ଟେନେବୁଲ୍ ଲାଇଭଲିହୁଡ଼ ଗୋଟେ ନିଜେ କରିକି କ୍ରପ୍ ଡାଇଭର୍ସିଫିକେସନ୍ ସହିତ ସେମାନେ ବିଭିନ୍ନ ପ୍ରକାର କ୍ରପ୍ ଗ୍ରୋ କରିକି କେମିତି ସେମାନଙ୍କୁ ଆମେ ଭଲ ମାର୍କେଟିଂ ସୁଯୋଗ ଦେଇପାରିବୁ, ସେ ବିଷୟରେ ଆମେ କାମ କରିବୁ।